ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ପ୍ରିୟ ସଜ୍ଜନ, ହେ ଶ୍ରୋତାଗଣ, ହେ ଦର୍ଶକଗଣ, ଆଜିର ଏ ପବିତ୍ର ଅଧ୍ୟାୟ ବୃହତ ମହାଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କ କୃତ ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଯେ ଆମେ ମଧ୍ୟ ଶ୍ରବଣ କରିବା, ଆହୁରି ଅନେକ କଥା ଅଛି। ଆପଣ ଶ୍ରବଣ କରିଛନ୍ତି ଯେ କି ପ୍ରକାର ଭାବରେ ମହାଲକ୍ଷ୍ମୀ ସାଧବାଣୀକୁ ଉପଦେଶ ଦେଉଛନ୍ତି। ଆମେ ନୀତିବାଣୀ କଥାରେ ଗତଥରକ ଶ୍ରବଣ କରୁଥିଲେ ଯେ ସ୍ୱାମୀଙ୍କୁ ସେବା କେମିତି କରିବ, ସ୍ୱାମୀଙ୍କର କଥା ନ ମାନିଲେ କ'ଣ ହେବ, ସ୍ୱାମୀଙ୍କୁ ଅବମାନନା କଲେ କ'ଣ ହେବ। ଆରେ ଇହକାଳ ଏବଂ ପରକାଳର ଯିଏ ହେଉଛନ୍ତି ଦେବତା, ତାହାଙ୍କୁ ଯଦି ଆମେ ଅବମାନନା କରିବା ନିଶ୍ଚିତ ଭାବରେ ଆମର କ୍ଷତି ହେବ। ଆଜି ମଧ୍ୟ ସେଇ କଥା ମହାଲକ୍ଷ୍ମୀ କହୁଛନ୍ତି, ସ୍ୱାମୀଙ୍କୁ ସେବଇ ପୁଣି ଦେବତା ସମାନ, ସ୍ୱାମୀ ସୁଖ ଲାଗି ସଦା ଉତ୍କଣ୍ଠିତ ମନ, ସଦା ଶୁଚିବନ୍ତ ରହେ ପୁଣି ପରିଷ୍କାର, ବଡ଼ ସାନ ସମଭାବେ କରେ ବ୍ୟବହାର, ପକ୍ଷପାତ କରେ ନାହିଁ ପରଶିବା କାଳେ, ସ୍ୱାମୀ ପାତ୍ରେ ସମ କରି ସେବେ ସବୁବେଳେ। ଆପଣ ମାଆମାନଙ୍କ ହାତରେ ବାଢ଼ିବା ଦାୟିତ୍ୱ ଥାଏ ଘରେ। ଆଜି ଶାକ ଅନ୍ନ ହେଉ, ମିଠା ଅନ୍ନ ହେଉ, କ୍ଷୀରି ଖେଚେଡ଼ି ହେଉ, ଯେକୌଣସି ଅନହଳି ଦ୍ରବ୍ୟ ହେଉ, ମାଆମାନେ ଯେତେବେଳେ ପରିବେଷଣ କରନ୍ତି, ଇଏ ମୋ ସ୍ୱାମୀ, ଇଏ ମୋ ପୁଅ, ଇଏ ମୋ ଭଉଣୀ, ଇଏ ମୋ ଭାଇ, ଏ କଥାକୁ ବିଚାର କରି ମାଆମାନେ ପରିବେଷଣ କରିବା ଉଚିତ ନୁହଁ, ଖାଦ୍ୟ ବାଢ଼ିବା ଉଚିତ ନୁହଁ। ବୁଝିପାରୁଛନ୍ତି ତ ମାଆମାନେ? ସମାନ ଭାବରେ ସମଦୃଷ୍ଟିରେ ଆପଣମାନେ ଖାଦ୍ୟକୁ ପରିବେଷଣ କରିବା ଉଚିତ। ପକ୍ଷପାତି କରିବେ ନାହିଁ। ଯଦି ପକ୍ଷପାତି କଲେ ତାହେଲେ ମଧ୍ୟ ଆପଣ ଲକ୍ଷ୍ମୀ ଛଡ଼ା ହେବେ। ଗୋଟେ ସୁନ୍ଦର କଥା କହିଲେ ମାଆମାନେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମୁଁ ବସିଛି, ଆପଣ ଖାଇ ବସିଛନ୍ତି, ଆପଣ ମୋତେ ଯୋଡ଼ିଏ ମିଠା ଦେଲେ ଆଉ ମୋ ପାଖରେ ଥିବା ଲୋକକୁ ଗୋଟିଏ ମିଠା ଦେଲେ, ତା ମନ ଟିକେ କଷ୍ଟ ହେବ ନାହିଁ? ମୋତେ ଗୋଟିଏ ଛଣା ପିଠାଟିଏ ଦେଲେ, ଗୋଟିଏ ସଜା ମଣ୍ଡାଟିଏ ଦେଲେ, ଗୋଟିଏ ଏଣ୍ଡୁରି ପିଠାଟିଏ ଦେଲେ, ଗୋଟିଏ ଚକୁଳିଟିଏ ଦେଲେ, ଗୋଟିଏ ଚିତଉଟିଏ ଦେଲେ, ଗୋଟେ ଛିଞ୍ଚୁପତ୍ର ଦେଲେ, ଗୋଟେ ଛେନା ତାଡ଼ିଆ ଦେଲେ, ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରସାଦ ଅଛି, ଆପଣ ଲଗାଉଛନ୍ତି। ସେଇ ସମୟରେ ଆପଣ ମୋତେ ଯୋଡ଼ିଏ ଦେଲେ, ଆଉ ଗୋଟିଏ ଭାଇକି ଗୋଟିଏ ଦେଲେ, ମୋତେ ଗୋଟିଏ ଦେଲେ, ଆଉ ଗୋଟିଏ ଭାଇକି ଯୋଡ଼ିଏ ଦେଲେ, ମୋ ମନ ଟିକେ କଷ୍ଟ ହେବ ନାହିଁ? ଆପଣଙ୍କୁ ଯଦି ସେଇ ପ୍ରକାର ଦିଆଯାଏ, ଆପଣଙ୍କ ମନ କ'ଣ କଷ୍ଟ ହେବ ନାହିଁ? ଏଣୁକରି ସମାନ ପାତ୍ରରେ ସମାନ ଦୃଷ୍ଟିରେ ଆପଣ ଦେଖିବେ। ଶନିଚୈବ ସୁପାକେ ଚ ପଣ୍ଡିତ ସମଦର୍ଶିନ, ଏଇ ନ୍ୟାୟରେ ଆପଣ ଆଚରଣରେ ବିଚାରେ ପଣ୍ଡିତ, ଆଚାର ଲକ୍ଷ୍ମୀ ହେବେ। ଶାସ୍ତ୍ର ସେଇଥିପାଇଁ କହିଲା, ସ୍ୱାମୀ ପାତ୍ରେ ସମ କରି ସେବେ ସବୁବେଳେ ସମାନ ଭାବରେ ସମସ୍ତଙ୍କୁ ସମାନ ଭାବରେ ଆପଣ ବାଣ୍ଟିବେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖ ସହି ସୁଖେ ହୋଇ ଚଳେ, ଏମନ୍ତ ନାରୀକୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି, ସଦା ଆପଣାର କରି ଅଞ୍ଚଳେ ଘୋଡ଼ାନ୍ତି। ଆପଣ ଯଦି ସ୍ୱାମୀଙ୍କର ସେବା କରୁଛନ୍ତି, ମହାଲକ୍ଷ୍ମୀ କହିଥିବା ସମସ୍ତ ନୀତି ନିୟମକୁ ପାଳନ କରନ୍ତି, ଯେଉଁ ଓଢ଼ଣୀଟିଏ ପଡ଼ିଛି, ଯେଉଁ ଖଣ୍ଡୁଆଟିଏ ପଡ଼ିଥିଲା ମାଆଙ୍କ ପୂଜା ବେଳେ, ଯେଉଁଠି ତିନିଟି ଆପଣ ଗୁଆ ଦେଲେ, ମାଣଟିଏ ବସେଇଲେ, ଧାନଟିଏ ଦେଲେ, ପିଢ଼ାଟିଏ ଦେଲେ, ଚିତାଟିଏ ପକେଇଲେ, ସେ ଯେଉଁ ଓଢ଼ଣୀ ଅଛି ମାଆଙ୍କର ଓଢ଼ଣୀ, ଲକ୍ଷ୍ମୀଙ୍କର ଯେଉଁ ଓଢ଼ଣୀ, ସେ ଓଢ଼ଣୀ ରୂପକ ଆଶୀର୍ବାଦ ସବୁବେଳେ ମା ଆପଣଙ୍କ ଉପରେ ଢାଙ୍କି ଦେବେ। ଆଉ ମାଆଙ୍କର ଓଢ଼ଣୀ ବା ଆଶୀର୍ବାଦ ରୂପକ ଓଢ଼ଣୀ ଯେତେବେଳେ ପଡ଼ିଗଲା, ଅଞ୍ଚଳ କାନି ପଡ଼ିଗଲା, ପଣତ କାନି ପଡ଼ିଗଲା ଆପଣଙ୍କ ଉପରେ, ଆପଣଙ୍କର କୌଣସି ଆଉ ଅସୁବିଧା ହେବ ନାହିଁ। ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ଅଷ୍ଟଲକ୍ଷ୍ମୀ ପ୍ରାପ୍ତି ହେବେ, ପିଲାମାନେ ଭଲ ପାଠ ପଢ଼ିବେ, ସ୍ୱାମୀଙ୍କର ଆୟୁ ବୃଦ୍ଧି ହେବ, ଶୃଙ୍ଖଳିତ ପରିବାର ହେବ, ଧନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ଶ୍ରୀ ବୃଦ୍ଧି ହେବ ଆପଣଙ୍କ ଘରେ। ମହାଲକ୍ଷ୍ମୀ ଏଇ କଥା ଚିନ୍ତା ଚେତନାରେ ଉପଦେଶ ଦେଉଛନ୍ତି ଆଜି ସାଧବାଣୀକି। ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖ ହୋଇ ଚଳେ, ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ବ୍ରାହ୍ମଣେ ହୁଅନ୍ତି ସର୍ବ ସୁଖ ଅଧିକାରୀ, ପୁତ୍ର କନ୍ୟା ଐଶ୍ୱର୍ଯ୍ୟରେ ସର୍ବେ ଥାଏ ପୁରୀ। ଆପଣ ଦେଖିବେ ସନ୍ତାନ ସନ୍ତତି, ସନ୍ତାନ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଆପଣଙ୍କର ଅଷ୍ଟଲକ୍ଷ୍ମୀ ମଧ୍ୟରେ ସନ୍ତାନ ଲକ୍ଷ୍ମୀ ଅଛନ୍ତି। ଯଦି ସନ୍ତାନଟିଏ ନ ହେଉଛି ଆପଣଙ୍କର, ଆପଣ ମଧ୍ୟ ମହାଲକ୍ଷ୍ମୀଙ୍କର ସେବା କରନ୍ତୁ।
ମହାଲକ୍ଷ୍ମୀକି ପୂଜା କରନ୍ତୁ। ସେ କେଉଁ ମହାଲକ୍ଷ୍ମୀ? ସେ ହେଉଛନ୍ତି ସନ୍ତାନ ଲକ୍ଷ୍ମୀ। ଆପଣ ଦେଖିଥିବେ ଗୋଟିଏ ଗୋଟିଏ ଫଟୋ ଚିତ୍ରରେ ଆପଣଙ୍କର 8 ଗୋଟି ମହାଲକ୍ଷ୍ମୀଙ୍କର ଫଟୋଚିତ୍ର ଅଛି। ଗୋଟିଏ ଫଟୋଚିତ୍ରରେ ଦେଖିବେ ମହାଲକ୍ଷ୍ମୀ କ'ଣ କରିଛନ୍ତି, ସ୍ୱୟଂ ମହାଲକ୍ଷ୍ମୀ ତାଙ୍କର ବାମ କୋଳରେ ଗୋଟେ ସନ୍ତାନଟିଏ ଧାରଣ କରି ବସିଛନ୍ତି। ସେ କିଏ? ସେ କେଉଁ ମହାଲକ୍ଷ୍ମୀ? ନା ସେ ହେଉଛନ୍ତି ସନ୍ତାନ ଲକ୍ଷ୍ମୀ। ଏବଂ ସନ୍ତାନ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ତ୍ରରେ ଯଦି ତାଙ୍କୁ ଆପଣ ଆବାହନ କରନ୍ତି, ପୂଜା କରନ୍ତି, ଆପଣ ଦେଖିବେ ଅଚିରେ ଯଥାଶୀଘ୍ର ତତ୍କ୍ଷଣାତ୍ ଅଳ୍ପ ଦିନ ପରେ ଆପଣ ନିଶ୍ଚିତ ଭାବରେ ସନ୍ତାନଟିଏ ପ୍ରାପ୍ତି ହେବେ। ଲକ୍ଷ୍ମୀପାଦେ ଅନ୍ତକାଳେ ଲଭଇ ଆସନ, ବୈକୁଣ୍ଠ ଭୁବନେ ତାରେ ହୁଅଇ ଯେ ସ୍ଥାନ। ସଭବା ନାରୀର ପତି ଅଟେ ସିନା ଗତି, ସ୍ୱାମୀ ତପ ଜପ ତାର ସ୍ୱାମୀରେ ଭକତି। ପତି ସେବା ପତି ସହ ତୀର୍ଥବ୍ରତ କରେ, ବିଧବା ନୁହଁ ସେହି ଜନ୍ମ ଜନ୍ମାନ୍ତରେ। ଆପଣ ଯାଉଛନ୍ତି ତୀର୍ଥ କରିବାକୁ, ପତିଙ୍କ ସହିତ ଯାଆନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ମହାଲକ୍ଷ୍ମୀ ବସିଛନ୍ତି ନୀଳକନ୍ଦରରେ। ଆପଣ ଦେଖିବେ ମହାଲକ୍ଷ୍ମୀ ମନ୍ଦିରରେ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ, ଜଗନ୍ନାଥ ଦର୍ଶନ କଲେ ମହାଲକ୍ଷ୍ମୀ ପାଖକୁ ଯିବେ, ମହାଲକ୍ଷ୍ମୀଙ୍କ ପାଖରେ ଯାଇ ଟିକେ ବସିଯିବେ ଆଜ୍ଞା। ଆପଣ ବସିବେ। ଆପଣ ଜାଣିଛନ୍ତି, ଆପଣମାନେ ଅନେକ ଜାଣିଥିବେ ଯେ ମହାଲକ୍ଷ୍ମୀକି ଦର୍ଶନ କଲାବେଳେ, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କଲାବେଳେ ତ ବସିବାକୁ ସୁଯୋଗ ମିଳେ ନାହିଁ, ଏଠି ଏତେ ଭିଡ଼ ଥାଏ ପ୍ରଭୁଙ୍କର ମିଳେ ନାହିଁ। ଲକ୍ଷ୍ମୀଙ୍କ ମନ୍ଦିରରେ ଆପଣ ଯାଉଛନ୍ତି ଟିକେ ବସିଯିବେ ସ୍ୱାମୀ ସ୍ତ୍ରୀ, ସେଠି ମଧ୍ୟ ଚିତା ମଧ୍ୟ ଲେଖିବେ, କିଛି ନହେଲେ ଗୋଟେ ପଦ୍ମ ଫୁଲଟିଏ ଆଙ୍କିଦେବେ, ଗୋଟେ ଝୋଟି ଚିତ୍ରଟିଏ ଆଙ୍କିଦେବେ। ଏହାଦ୍ୱାରା କ'ଣ ହେବ ନା ଏହାଦ୍ୱାରା ଆପଣଙ୍କର ମଙ୍ଗଳ ମଧ୍ୟ ହେବ। ଆଉ ଯେଉଁ ନାରୀ ଏଇସବୁ କଥା ପାଳନ କରନ୍ତି ସେମାନଙ୍କର ଆଉ ଗୋଟିଏ ହୁଏ କ'ଣ ଆଜ୍ଞା ଜାଣିଛନ୍ତି? ସେମାନେ ଅହି ସୁଲକ୍ଷଣୀ ହୁଅନ୍ତି। ଅହି ସୁଲକ୍ଷଣୀ କାହାକୁ କହନ୍ତି ନା ଅହି ସୁଲକ୍ଷଣୀ ହେଉଛି ସ୍ୱାମୀଙ୍କର ମୃତ୍ୟୁ ପୂର୍ବରୁ ଯେଉଁ ସ୍ତ୍ରୀ ଲୋକ ଶଙ୍ଖା ସିନ୍ଦୁରକୁ ନେଇକରି ମଶାଣି ଭୂଇଁକି ଚାଲିଯାଏ, ତାର ଇହ ପ୍ରାଣ ଚାଲିଯାଏ, ସେ ହେଉଛି ଅହି ସୁଲକ୍ଷଣୀ। ଏ କୋଟିକରେ ଗୋଟିଏ ଅହି ସୁଲକ୍ଷଣୀ କାହାକୁ କହିବା ନା ପୁତ୍ରସୁ ପାକ କୁଶଳା ପବିତ୍ରାଚ ପତିବ୍ରତା ପଞ୍ଚପେଇ ନାରୀ ଭୁବି ସଞ୍ଜାତି ଗୌରବମ। କଲା ପୁତ୍ରସୁ, ପୁତ୍ର ସନ୍ତାନ ଥିବେ, ପାକ କୁଶଳା ଭଲ ରୋଷେଇ କରି ଜାଣିଥିବ, ମହାଲକ୍ଷ୍ମୀକି ଯେମିତି ଦିଅନ୍ତି କ୍ଷୀରି ଖେଚେଡ଼ି କରିକିରି, ଆରିସା ଅମାଲୁ କଦମ୍ବା କାକରା କାନ୍ତି କୋରା ଖଜା କ୍ଷୀରି କ୍ଷୀରିସା ଏ ଭୋଗ ସବୁ ତିଆରି କରି ଜାଣିଥିବ, ଏଣ୍ଡୁରି କରି ଜାଣିଥିବ, କ୍ଷୀରି ଖେଚେଡ଼ି କରି ଜାଣିଥିବ। ପୁତ୍ରସୁ ପୁଅଟିଏ ଥିବ, ପାକ କୁଶଳ ରୋଷେଇ ଭଲ କରୁଥିବ, ପାକ କୁଶଳା ପବିତ୍ରା, ଆପଣ ପବିତ୍ରତା ଉପରେ ମହାଲକ୍ଷ୍ମୀ ଗୁରୁତ୍ୱ ଦେଇଛନ୍ତି, ପବିତ୍ରା ନାରୀଟିଏ ହେଇଥିବ, ପତିବ୍ରତା ପତିଙ୍କ କଥା ସ୍ୱାମୀଙ୍କ କଥା ମାନୁଥିବ, ଇହକାଳ ପରଦେବ କାଳର ଦେବତା ବୋଲି ବିଶ୍ୱାସ କରି ପତିଙ୍କର ସେବା କରୁଥିବ। ପୁତ୍ରସୁ ପାକକୁଶଳା ପବିତ୍ରା ପତିବ୍ରତା ପଦ୍ମାକ୍ଷୀ, ଟିକେ ସୁନ୍ଦରିଆ ହେଇଥିବ। ଆପଣ ଦେଖନ୍ତୁ ଏଇ କାମ ଗୁଡ଼ାକ ଯିଏ କରିବ, ନିଜର ସ୍ୱାମୀଙ୍କ ସେବା କରିବ, ଆଚରଣ ଠିକ୍ ରଖିବ, ଅସୁନ୍ଦରୀଟା ମଧ୍ୟ ସୁନ୍ଦରୀ ହେଇଯିବ। ଆଚରଣ ରଖିବ ଲକ୍ଷ୍ମୀଙ୍କ ଭଳିଆ, ବିଚାର ରଖିବ ପଣ୍ଡିତ ଭଳିଆ, ସ୍ୱାମୀଙ୍କର ସେବା କରିବ, ଗୁରୁ ଗୁରୁଜନକୁ ମାନିବ, ଯଥା ପ୍ରଣାମ କରିବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ, ଠିକ୍ ସମୟରେ ଉଠିବ, ବୃନ୍ଦାବତୀଙ୍କୁ ସନ୍ଧ୍ୟାଟିଏ ଦେବ, ତୈଳମର୍ଦ୍ଦନ କରିବ ନାହିଁ ଗୁରୁବାର ସଂକ୍ରାନ୍ତି ଅମାବାସ୍ୟାରେ, ଉପବାସ ରାତ୍ରି ଭୋଜନ କରିବ ନାହିଁ। ଏତେ ଗୁଡ଼ାଏ କଲା ପରେ ସେ ଦେବୀ ହେଇଯିବ, ସେ ମା ମହିୟସୀ ମା ହେଇଯିବ, ଆଉ ସୌଭାଗ୍ୟବତୀ ହେଇଯିବ, ଐଶ୍ୱର୍ଯ୍ୟବତୀ ହେଇଯିବ। ଆଉ ଏ ପାଞ୍ଚଟା ଗୁଣ ଥାଇକିରି ପ୍ରାପ୍ତି ମଧ୍ୟ ହେଇଯିବ। ଏବଂ ଏଇ ପାଞ୍ଚଟା ଗୁଣ ଯାହାର ଥାଏ, ସ୍ୱାମୀ ଥାଉ ଥାଉ ତାର ମଧ୍ୟ ମୃତ୍ୟୁ ହେଇଯାଏ। ଏବଂ ଏଇଆକୁ କହନ୍ତି ଅହିସୁଲକ୍ଷଣୀ। ଏବଂ ଆପଣମାନେ ଜାଣନ୍ତୁ ଏଇ କଥା ମାଧ୍ୟମରେ ଅହିସୁଲକ୍ଷଣୀର ପାଞ୍ଚଟି ଲକ୍ଷଣ। ଅନେକ ଲୋକ ତ ଯାଉଛନ୍ତି, ଅନେକ ଲୋକ ତ ମରୁଛନ୍ତି, କିନ୍ତୁ ଅହିସୁଲକ୍ଷଣୀ କାହା ଭାଗ୍ୟରେ ପଡ଼ୁଛି? ସ୍ୱାମୀର ମରିବା ପୂର୍ବରୁ ଶଙ୍ଖା ଏବଂ ସିନ୍ଦୁର ନେଇ ଯେଉଁମାନେ ଯିବାକୁ ଚିନ୍ତା କରୁଛନ୍ତି, ଇଏ ମହାଲକ୍ଷ୍ମୀଙ୍କର କଥା ମାନନ୍ତୁ ମା' ମାନେ, ଆପଣ ଦେଖିବେ ଆପଣଙ୍କର ବହୁତ ଉପକାର ହେବ। ଆଉ ଲକ୍ଷ୍ମୀଙ୍କର ପୁରାଣରେ ଯାହା ଯାହା ଲେଖା ହେଇଛି, ବଳରାମ ଦାସ ଯେଉଁ ତତ୍ତ୍ୱର କଥା କହିଛନ୍ତି, ଯେଉଁ ବିଧାନର ତତ୍ତ୍ୱ କହିଲେ କ'ଣ? ତତ୍ତ୍ୱ କହିଲେ ଅର୍ଥ, ବିଧାନ, ମାନି ଚଳିବା। ମାନି ଚଳିବା ହେଉଛି ତତ୍ତ୍ୱ। ଆପଣ ଦେଖନ୍ତୁ, ମାନିକି ଚଳନ୍ତୁ, ଦେଖିବେ ଆପଣଙ୍କର ବହୁତ ଉପକାର ହେବ। ବିଧବା ନୁହଁ ସେ ଜନ୍ମ ଜନ୍ମାନ୍ତରେ, ଜନ୍ମ ଜନ୍ମାନ୍ତରେ ବିଧବା ହେବ ନାହିଁ। ସେ ସ୍ତ୍ରୀ ଲୋକ ଜନ୍ମ ଜନ୍ମାନ୍ତରେ ବିଧବା ହେବ ନାହିଁ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାଙ୍କୁ ପୁରାଣେ କହଇ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତ କହିଲେ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଆଜିକାଲି ତ ଆଉ ଆସୁନାହାନ୍ତି, ଚକୁଳିଆ ପଣ୍ଡା ଆସୁନାହାନ୍ତି, କେନ୍ଦରା ବାଜୁନାହିଁ, କେନ୍ଦରା ଥାଳ ଧରି ଯୋଗୀ ପୁଅ ଆସୁନାହିଁ, ଭିକାରୀଟିଏ ଭିକ ମୁଠିଏ ମାଗୁନାହାନ୍ତି। ଆପଣମାନେ କୁହନ୍ତୁ ମା, ଆପଣଙ୍କର କେତେ ପୁଣ୍ୟ ଥିଲା, କମିଛି ନା ବଢ଼ିଛି? ଆପଣମାନେ ଭିକ ମୁଠାଏ କାହାକୁ ଦେଇପାରୁନାହାନ୍ତି, କାରଣ ଭିକାରୀ ଆସୁନାହାନ୍ତି। ଭିକାରୀ ଆଉ କେହି ବୁଲୁନାହାନ୍ତି, ଚକୁଳିଆ ପଣ୍ଡା ବୁଲୁନାହାନ୍ତି, କେନ୍ଦରା ଆସୁନାହିଁ। ଇଏ କ'ଣ ଆଜ୍ଞା ପୁଣ୍ୟର କଥା ନୁହଁ କି? ଆପଣଙ୍କ ଘରୁ ଯଦି ଅତିଥି ପଳେଇଯିବ, ଆପଣଙ୍କ ପ୍ରାଣୀ ମାନେ ପଡ଼ିବେ, କାଳ ମୁଖରେ ପଡ଼ିବେ, ଯମ ମୁଖରେ ପଡ଼ିବେ। ଯମ ଆପଣଙ୍କୁ ଦଣ୍ଡ ଦେବ, କାହିଁକି ନା ଆପଣଙ୍କ ଘରୁ ଅତିଥି ଜଣେ ବାହୁଡ଼ି ଗଲେ। ଅତିଥି କେବେ ଘରୁ ଫେରେଇବେ ନାହିଁ ମା ମାନେ। ପାଣି ଗ୍ଲାସଟିଏ ଥିଲେ ଦେବେ, ମୁଢ଼ି ମୁଠାଏ ଥିଲେ ଦେବେ, ଯାହା ଘରେ ଥିବ ତାକୁ ଜଳଯୋଗ କରିବେ, କାରଣ କୌଣସି ଅତିଥିକି ଘରୁ ଫେରେଇବେ ନାହିଁ। ଇଏ ହେଉଛି ମାଆଙ୍କର ଧର୍ମ, ଇଏ ହେଉଛି ଗୃହିଣୀର ଧର୍ମ। କୂଳ ଧର୍ମ ନ ଛାଡ଼ଇ କେବଣ କାଳରେ, ଯେଉଁ ନାରୀ ନ ରହଇ ଏମନ୍ତ ପ୍ରକାରେ, ସମସ୍ତଙ୍କ ସଙ୍ଗେ କରେ ସାଧୁ ଆଚରଣ, ତାହାଙ୍କ ପାଶେ ରହନ୍ତି ଲକ୍ଷ୍ମୀ ଅନୁକ୍ଷଣ। ସମସ୍ତଙ୍କ ସହିତ ସାଧୁତା କରିବ। ଏବେ ତ ଦେଖାଗଲାଣି ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କର ଅସାଧୁତା ବଢ଼ିଯାଇଛି। ଆପଣ ଖବରକାଗଜ ଦେଖନ୍ତୁ, ଟିଭି ଦେଖନ୍ତୁ, ଦେଖିବେ ମହିଳାମାନଙ୍କର ଅସାଧୁତା ବଢ଼ିଯାଇଛି। ଆପଣମାନେ ଚିନ୍ତା କଲେ ଯଦି ଅସାଧୁତା ବଢ଼ିଯାଏ, ଲକ୍ଷ୍ମୀ ରହିବେ? ଲକ୍ଷ୍ମୀ ରହିବେ ନାହିଁ। ମା' ମାନେ ଅସାଧୁତା କରିବା ଉଚିତ ନୁହଁ। ସତ ହେଉଛି ମାଆମାନଙ୍କ ପାଖରେ ବେଶୀ ରହିବା କଥା, ସମସ୍ତଙ୍କ ପାଖରେ ତ ରହିବା କଥା, କିନ୍ତୁ ପୁରୁଷ ଅପେକ୍ଷା ସର୍ବାଧିକ ସତ୍ୟ ରହିବା କଥା କାହା ପାଖରେ ନା ମାଆଙ୍କ ପାଖରେ ରହିବା କଥା। ଦେବଲୋକେ ବାସ କରେ ପତିବ୍ରତା ନାରୀ, ପତି ସେବା କରେ ଦେବା ସେବା ଅନୁସରି, ସ୍ୱାମୀ ଅବହେଳା କରେ ଯେ ଅତି ଗର୍ବରେ, ସେ ନାରୀ ନ କରେ ଲକ୍ଷ୍ମୀ ପୂଜା ଗୁରୁବାରେ। ନାହିଁ ସୁଖ ଶାନ୍ତି ତାର କୌଣସି ଜନମେ, ଶୋକତପ ଜରା ବ୍ୟାଧି ଘାରେ ଅନୁକ୍ଷଣେ। ଯଦି ସ୍ୱାମୀଙ୍କର ସେବା ନ କରୁଛନ୍ତି, ଗୁରୁବାର ବ୍ରତ ନ କରୁଛନ୍ତି, ଆପଣ ଦେଖିବେ ସେ ଘରୁ ରୋଗ ଛାଡ଼ିବ ନାହିଁ। ଆପଣ ଗୁରୁବାର ଦିନ ଯଦି ଶୁଦ୍ଧ ସ୍ନାନ ନ କରୁଛନ୍ତି, ଶୌଚ ନ ହେଉଛନ୍ତି, ତର୍ପଣ ନ କରୁଛନ୍ତି, ବୃନ୍ଦାବତୀ ପାଖରେ ଆପଣ ସଞ୍ଜବଳିତା ନ ଦେଉଛନ୍ତି, ଘର ଟିକେ ପୋଛାପୋଛି କରୁନାହାନ୍ତି, ଆପଣଙ୍କର ଗୋମୟରେ ଘର ଯଦି ଲେପନ କରୁନାହାନ୍ତି, ଆପଣ ଦେଖିବେ ସେ ଘରେ ଅଶାନ୍ତି ନିଶ୍ଚିତ ଭାବରେ ଲାଗୁ ରହିବ। ମୋ ମା' ମାନେ, ବାପା ମାନେ, ଯେଉଁମାନେ ଏ କଥାକୁ ଶ୍ରବଣ କରୁଛନ୍ତି, କମ୍ ସେ କମ୍ ସଚେତନ ହେଇଯାଆନ୍ତୁ। ଯଦି ଆପଣ ସୁଖରେ ରହିବାକୁ ଚାହୁଁଛନ୍ତି, ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଅଷ୍ଟଲକ୍ଷ୍ମୀଙ୍କର ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାକୁ ଚାହୁଁଛନ୍ତି, ଟିକିଏ କଥା କରନ୍ତୁ, ଦେଖିବେ ଆପଣଙ୍କର କେତେ ମଙ୍ଗଳ ହେବ, ଆପଣମାନଙ୍କର ଅନେକ ମଙ୍ଗଳ ହେବ ଏ କଥା ଗୁଡ଼ିକ ଆପଣ ଯଦି ପାଳନ କରିବେ। ସାଧବାଣୀଙ୍କୁ ଏମନ୍ତ ଉପଦେଶ ଦେଲେ, ଆଜିଠାରୁ ଲକ୍ଷ୍ମୀବ୍ରତ କର ତୁ ବୋଇଲେ। ସାଧବାଣୀକି ଏ ପ୍ରକାର ଭାବରେ ଆଜି ମହାଲକ୍ଷ୍ମୀ ଉପଦେଶ ଦେଲେ ଆଉ କହିଲେ, ତୁମେ ଗୋଟିଏ କାର୍ଯ୍ୟ କର, ମହାଲକ୍ଷ୍ମୀଙ୍କର ବ୍ରତକୁ ପାଳନ କର। ଲକ୍ଷ୍ମୀ ବ୍ରତ ପାଳେ ଯେହୁ ଧନ୍ୟ ସେହୁ ସତୀ, ଅନ୍ୟଥା ନୋହିବ ନାଶି ସକଳ ସମ୍ପତ୍ତି। ଯଦି ଲକ୍ଷ୍ମୀଙ୍କର ବ୍ରତକୁ ପାଳନ ନ କରିବ, ଆପଣଙ୍କୁ ପୂର୍ବ ଅଧ୍ୟାୟରେ ମୁଁ କହିଛି, ଲଙ୍କାଗଡ଼ ଧ୍ୱଂସ ହେଇଗଲା, ଲକ୍ଷ୍ମୀ ଛାଡ଼ିଗଲେ ରାବଣ ଠାରୁ। ଆପଣଙ୍କୁ କହିଛି କୌରବ କୂଳ ଧ୍ୱଂସ ହେଇଗଲା, କୁରୁପତି ବିନାଶ ହେଇଗଲେ, ଲକ୍ଷ୍ମୀ ଛଡ଼ା ହେଇଗଲେ, କାରଣ ଲକ୍ଷ୍ମୀକି ସେ ଅବମାନନା କଲେ, ଲକ୍ଷ୍ମୀ ଛାଡ଼ିଗଲେ। କହିଲେ ନା, ତୋର ପାପର ମାତ୍ରା ବଢ଼ିଗଲା, ତୋର ଆଚରଣ ଖରାପ ହେଇଗଲା, ତୋର ବୁଦ୍ଧି ଖରାପ ହେଇଗଲା, ତୋର ଜ୍ଞାନ ଖରାପ ହେଇଗଲା, ତୁ କାହାକୁ ମାନିଲୁ ନାହିଁ, ଧର୍ମନୀତି ଆଚରଣ କରୁନାହିଁ। ଏମନ୍ତେ ଆଦେଶ ସାଧୁ ବାଣୀକି ଦେଲେ, ତହିଁ ନଗର ମଧ୍ୟକୁ ମହାମାଇ ଗଲେ। ସାଧବାଣୀକି ଏ ପ୍ରକାର ଉପଦେଶ ଦେଇ ମହାମାଇ ପୁଣି ନଗର ଭ୍ରମଣରେ ଗଲେ। ଆଉ ନଗର ଭ୍ରମଣରେ ଯେଉଁ ଯାଉଛନ୍ତି, ଆପରେ କାହାକୁ ଭେଟିଲେ କି କାହାକୁ କ'ଣ ଉପଦେଶ ଦେଲେ କି କାହାଠାରୁ ପୂଜା ଅର୍ଚ୍ଚନା ପାଇଲେ, ଆମେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଏବେ ତ ସମୟ ହେଇଛି, ଆଜିର ଅଧ୍ୟାୟକୁ ଏଇଠି ଆମେ ବିଶ୍ରାମ ଦେବା, ବିରାମ ଦେବା। ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।